ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ହେୟାର କେୟାର ଉପରେ। ମାନେ ଏବେ କ'ଣ ଷ୍ଟାର୍ଟ ହେଲା ସମର ସିଜନ୍। ସମରରେ ଆମେ ସମସ୍ତଙ୍କୁ କ'ଣ ଅଏଲିଂ କରିବା ବିଲକୁଲ ବି ଭଲ ଲାଗେନା। ଖାସ କରି ମୋତେ ତ ବିଲକୁଲ ବି ଭଲ ଲାଗେନା ଅଏଲ୍ ଲଗେଇବା। ବଟ୍ ଅଏଲ୍ ଲଗେଇବା ଆମ ପାଇଁ ବହୁତ ହି ମଷ୍ଟ, because ଯଦି ଆପଣଙ୍କ ହେୟାର ଫଲ୍ ହେଉଛି ବା ଆପଣଙ୍କର ହେୟାର ଯଦି ଡ୍ରାଏ ଅଛି, ଫ୍ରିଜି ଅଛି, ଯାହା ବି ପ୍ରୋବ୍ଲେମ୍ ଅଛି ହେୟାର, ତାର ଗୋଟେ ହିଁ ସଲ୍ୟୁସନ୍ ହେୟାର ଅଏଲିଂ। ତ ହେୟାର ଅଏଲିଂ ପାଇଁ ବହୁତ ସାରା ଆପଣମାନଙ୍କୁ ଅଏଲ୍ ସେୟାର କରିଛି, home made natural herbal oil share କରିଛି। ସେସବୁ ଆପଣମାନେ ଟ୍ରାଏ କରିପାରିବେ। ଯଦି ଆପଣଙ୍କୁ ସେସବୁ ଅଏଲ୍ ଲଗାଇବା ବି ଭଲ ଲାଗୁନି, ତ ଆଜି ମୁଁ ଏପରି ଏକ ଅଏଲ୍ ନେଇକି ଆସିଛି, ପୁରା ଇଜି, ସିମ୍ପଲ୍, ପୁରା ସବୁ ଜିନିଷ ଘରେ ଥିବ। ସେଥିରେ ଖାଲି ଗୋଟେ ଜିନିଷକୁ ମିକ୍ସ କରିବାର ଅଛି ଆଉ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଯେଉଁ ଚିପଚିପିନେସ୍ ହୁଏ ନା ଗୋଟେ ହେୟାରରେ ଅଏଲିଂ କରିବା ପରେ ବହୁତ ଚିପଚିପ ଲାଗେ, ସେ ଜିନିଷ ଟେନସନ୍ ରହିବନି। ନର୍ମାଲି ଆମେ ଅଏଲ୍ ଲଗେଇବା ପରେ କ'ଣ କରୁ, ରାତି ସାରା ଛାଡ଼ୁ ବା 2 ଦିନ ଛାଡ଼ୁ, ଯେମିତିକି ଅଏଲ୍ଟା ପୁରା ଭଲ ଭାବେ ସ୍କାଲ୍ପରେ ଯାଇକି ଅବଜର୍ଭ ହେବ। ତ ସେଇଟା ତାକୁ ଟାଇମ୍ ଲାଗେ ଅବଜର୍ଭ କରିବା ପାଇଁ। ବଟ୍ ଆଜି ଯେଉଁ ମୁଁ ରେମେଡ଼ି ଆଣିଛି, ସେଟାକୁ ଆପଣମାନଙ୍କୁ ଜଷ୍ଟ ରାତିରେ ଶୋଇବା ପୂର୍ବରୁ ଲଗେଇବାର ଅଛି, ସକାଳେ ଉଠିକି ସାମ୍ପୁ କରିଦେବାର ଅଛି। ସିମ୍ପଲ୍, କିଛି କରିବାର ନାହିଁ। ଏତିକି କଲେ ହିଁ ଆପଣଙ୍କ ହେୟାର ଗ୍ରୋଥ୍ ଏତେ ଡବଲ୍ ହେଇଯିବ, ଡବଲ୍ ଟ୍ରିପଲ୍ ହେଇଯିବ କି ଆପଣ ନିଜେ ସେଇଟା ରିଜଲ୍ଟ ବୁଝିପାରିବେ। ମାନେ 10 ଡେଜ୍ରେ ଆପଣଙ୍କୁ ରିଜଲ୍ଟ ଦେଖିବାକୁ ପାଇବ। ହେୟାର ଫଲ୍ କମ୍ ହେବ, ହେୟାର ଲଙ୍ଗ୍ ହେବ। ହେୟାର ଲଙ୍ଗ୍ ଗୋଟେ ଦିନରେ ହେବନି କି 10 ଦିନରେ ହେବନି, ଟାଇମ୍ ଲାଗିବ। ବଟ୍ ଫର୍ଷ୍ଟ ହେୟାର ଫଲ୍ କମ୍ ହେବ ଆପଣଙ୍କର। ଯଦି ହେୟାର ଫଲ୍ ହେଉଛି ତ ହେୟାର ଫଲ୍ କମ୍ ହେବ। ତ ଚାଲନ୍ତୁ ଫ୍ରେଣ୍ଡ, ସେଇ ରେମେଡି କ'ଣ, କେମିତି କ'ଣ ପ୍ରିପେୟାର କରେ, ସେଇଟା ଫର୍ଷ୍ଟ ଦେଖିନେବା। ଦେଖିବା ଆଗରୁ ଭିଡ଼ିଓଟିକୁ ଯଦି ଆପଣମାନେ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ସେୟାର କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ସର୍ବପ୍ରଥମ ଜିନିଷ ଦରକାର ହେଉଛି ଆଲୋଭେରା। ତ ଏଇଠି ମୁଁ ଗୋଟେ ସ୍ଲାଇସ୍ ଆଲୋଭେରା ନେଇଯାଇଛି। ଆପଣଙ୍କ ଘରେ ସମସ୍ତଙ୍କ ଇଜିଲି ଆଭେଲେବଲ୍ ଥାଏ ଆଲୋଭେରା। ତ ଆଲୋଭେରା ଚୋପାକୁ ବାହାର କରିକି ଏମିତି ତା'ର ଜେଲ୍କୁ ଆମେ ସେପାରେଟ୍ କରିନେବା। ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଓନ୍ଲି ଆଲୋଭେରାକୁ ଆପଣମାନେ ପକାଇକି ଭଲ ଭାବେ ବ୍ଲେଣ୍ଡ କରିନେବେ ଏଇଟାକୁ। ଆଉ ଏଥିରେ କିଛି ମିକ୍ସ କରିବାର ନାହିଁ, ଓନ୍ଲି ଆଲୋଭେରାକୁ ହିଁ ବ୍ଲେଣ୍ଡ କରିବେ। ଦେଖନ୍ତୁ, ଏଠି ମୁଁ ବ୍ଲେଣ୍ଡ କରିନେଲି। ଏବେ ଏଇଟାକୁ ଆପଣମାନେ ଗୋଟେ ନର୍ମାଲ୍ ବାଉଲକୁ ବାହାର କରିନେବେ। ତ ଦେଖନ୍ତୁ, ଏଇଠି ପୁରା ଲିକ୍ୱିଡ଼ ବାହାରି ଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରିବି ପ୍ୟାରାସୁଟ୍ ଅଏଲ୍। ହେୟାର ଫଲ୍ କମ୍ କରିବାର ଅଛି, ହେୟାରକୁ ଡବଲ୍ କରିବାର ଅଛି ଗ୍ରୋଥ୍, ମାନେ ନଡ଼ିଆ ତେଲଠୁ ବେଷ୍ଟ ଆଉ କିଛି ନାହିଁ ଫ୍ରେଣ୍ଡସ୍। ଯଦି ଆପଣଙ୍କ ପାଖରେ ନଡ଼ିଆ ତେଲ ନାହିଁ, ତ ଆପଣମାନେ ସବୁଠୁ ବେଷ୍ଟ ହେବ କ୍ୟାଷ୍ଟର ଅଏଲ୍ ବା ଅଲିଭ୍ ଅଏଲ୍ ଆଡ଼୍ କରିପାରିବେ। ତ ଏଇଠି ମୁଁ ନଡ଼ିଆ ତେଲ ବହୁତ ରେମେଡ଼ିକୁ ଇଜି ରଖିବା ପାଇଁ ନଡ଼ିଆ ତେଲ ହିଁ ୟୁଜ୍ କରିଛି, because ନଡ଼ିଆ ତେଲ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ଆଉ ନଡ଼ିଆ ତେଲର ବହୁତ ସାରା ବେନିଫିଟ୍ସ ଅଛି ହେୟାର ପାଇଁ, ହେୟାରକୁ ଲମ୍ବା କରିବା ପାଇଁ, ଡବଲ୍ କରିବା ପାଇଁ, ହେୟାର ଗ୍ରୋଥକୁ ଡବଲ୍ କରିବା ପାଇଁ। ସେଥିପାଇଁ ଏଠି ମୁଁ ନଡ଼ିଆ ତେଲକୁ ହିଁ ୟୁଜ୍ କରିଛି। ତ ଦେଖନ୍ତୁ, ଏଠି ରେମେଡ଼ି ତିଆରି ହେଇଗଲା। ଏବେ ଚାଲନ୍ତୁ କେମିତି କ'ଣ ଆପ୍ଲାଏ କରି। ଏଠି ଦେଖନ୍ତୁ, ମୁଁ ରେମେଡ଼ିକୁ ତିଆରି କରିନେଇଛି। ଏବେ ଆମେ ଏହି ଯେଉଁ ବନେଇଲେ ରେମେଡ଼ି, ସେଟାକୁ ଆମେ ଯେଉଁ ହେୟାରରେ ଆପ୍ଲାଏ କରିବା। ତ ଫାର୍ଷ୍ଟ ଆପଣମାନେ ପାର୍ଟିସନ୍ କରିନେବେ ମଝିରେ, ହେୟାରକୁ ଦୁଇ ସାଇଡ଼୍ରେ ପାର୍ଟିସନ୍ କରିକି ଏହି ହେୟାରକୁ ସ୍କାଲ୍ପରେ ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ସମର ଆସିଲା ମାନେ ସମସ୍ତଙ୍କୁ ଅଏଲିଂ କରିବା ବହୁତ ହି ଇରିଟେସନ୍ ଲାଗେ, ଝଞ୍ଝଟ ଲାଗେ ଆଉ ବହୁତ ଚିପଚିପି ମଧ୍ୟ ଲାଗେ। ଯଦି ଆପଣଙ୍କୁ ଏସବୁ ଅଛି, ତ ଆପଣମାନେ ଏମିତି ଆଲୋଭେରା ସହିତ ହେୟାର ଅଏଲ୍ ଲଗାନ୍ତୁ। ଦେଖିବେ ଆପଣଙ୍କ ଚିପଚିପିନେସ୍ଟା ରହିବନି। ଆଉ ଆପଣମାନେ ଏଟାକୁ ରାତିରେ ଆପ୍ଲାଏ କରିପାରିବେ। ରାତିରେ ଆପ୍ଲାଏ କରିକି ମର୍ଣ୍ଣିଂରେ ହେୟାର ୱାଶ୍ କରିପାରିବେ। ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ ଆପ୍ଲାଏ କରିବା, ସେମାନେ ରାତିରେ ଆପ୍ଲାଏ କରନ୍ତୁ, ବେଷ୍ଟ। ଏଟାକୁ ରାତିରେ ଆପ୍ଲାଏ କରିକି ସକାଳେ ଆପଣମାନେ ହେୟାରକୁ ଧୋଇପାରିବେ। ଅଫିସ୍ ଗୋଇଂ, କଲେଜ ଗୋଇଂ ଝିଅମାନଙ୍କ ପାଇଁ ତ ବହୁତ ହି ଭଲ ରେମେଡ଼ି। ଏଟାକୁ ଆପଣମାନେ ୟୁଜ୍ କରିକି ନିଜ ହେୟାର ଗ୍ରୋଥକୁ ଡବଲ୍ କରିପାରିବେ, ହେୟାରକୁ ଲଙ୍ଗ୍ କରିପାରିବେ। ମାନେ ଏତେ ଶୀଘ୍ର ଲମ୍ବା ହେବ କି ଆପଣମାନେ ନିଜେ ଦେଖିବେ। ଆଉ ଆଲୋଭେରାର ବେନିଫିଟ୍ସ କିଏ ନ ଜାଣିଛନ୍ତି ଫ୍ରେଣ୍ଡ? ସମସ୍ତେ ହିଁ ଜାଣିଛନ୍ତି ଆଲୋଭେରା କେତେ ସାରା ବେନିଫିଟ୍ ଅଛି ଆମ ହେୟାର ପାଇଁ, ଆମ ହେୟାରକୁ ଡବଲ୍ ବନାଏ। ତା ସହିତ ଏଥିରେ ମୁଁ ଆଡ଼୍ କରିଛି କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ର କାମ କ'ଣ? ଆପଣଙ୍କ ଯେଉଁ ଚୁଟି ଅଛି ସେଇଟାକୁ ଡବଲ୍ କରିବ, ହେୟାର ଗ୍ରୋଥକୁ ପ୍ରମୋଟ୍ କରିବ, ସ୍ପ୍ଲିଟ୍ ଏଣ୍ଡସକୁ ଦୂର କରିବ, ଡ୍ୟାଣ୍ଡ୍ରଫ୍କୁ ଦୂର କରିବ, ଡ୍ରାଇନେସ୍କୁ ଦୂର କରିକି, ଫ୍ରିଜିନେସ୍କୁ ଦୂର କରି ଆପଣଙ୍କ ହେୟାରକୁ ପୁରା ସିଲ୍କି ସ୍ମୁଥ୍ ବନେଇବ। ସେ ଭଲ ଭାବେ ଆପ୍ଲାଏ କରିବା ପରେ 5 ମିନିଟ୍ ମସାଜ କରିକି ତାପରେ ଆପଣମାନେ ନିଜ ହେୟାରକୁ ଏମିତି ଭାବରେ ଛାଡ଼ିଦେବେ। ଗୋଟେ ଭଲ ଭାବେ ଟାଇଟ୍ ଟାଇଟ୍ ବନ୍ କରିକି ଆପଣମାନେ ଗୋଟେ କ୍ଲଚର୍ ସାହାଯ୍ୟରେ ସିକ୍ୟୋର କରିବେ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ମୋତେ ଗୋଟେ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ କି ମ୍ୟାମ୍, ଆପଣ କ'ଣ ଏବେ ହେୟାରରେ ୟୁଜ୍ କରୁଛନ୍ତି ଯେ ଆପଣଙ୍କ ହେୟାର ବହୁତ ସିଲ୍କି ଆଣ୍ଡ ସାଇନି ମୋତେ ଦେଖାଯାଉଛି? ତ ମୁଁ କହିଥିଲି ସେମାନଙ୍କୁ କି ମୁଁ ବହୁତ ଜଲ୍ଦି କହିବି କ'ଣ ୟୁଜ୍ କରିଛି। ତ ଆଜି ସେ ରେମେଡି ଆପଣଙ୍କ ସହିତ ସେୟାର କରି, ଯଦି ଆପଣମାନେ ଯେଉଁ ହେୟାରକୁ ସିଲ୍କି, ସାଇନି, ଷ୍ଟ୍ରଙ୍ଗ ବନେଇବା ଚାହୁଁଛନ୍ତି, ତ ଆଜି ହିଁ ଏଇ ରେମେଡିକୁ ବନାନ୍ତୁ ଆଉ ନିଜ ହେୟାରରେ ଆପ୍ଲାଏ କରିକି ରାତିରେ ଲଗାନ୍ତୁ। ସକାଳେ ଉଠି ହେୟାରକୁ ୱାଶ୍ କରନ୍ତୁ, ଦେଖିବେ ଆପଣଙ୍କ ହେୟାର ବହୁତ ହି ସଫ୍ଟ ଆଣ୍ଡ ସିଲ୍କି ହେଇଯିବ। ଶ୍ୟାମ୍ପୁ କରିବା ଟାଇମ୍ରେ କ'ଣ କ'ଣ ମିକ୍ସ କରିବା ଅଛି ଶ୍ୟାମ୍ପୁରେ, ସେଇଟା ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଛି। ସେମିତି ଆପଣମାନେ ହେୟାରକୁ ୱାଶ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଶୀଘ୍ର ରେଜଲ୍ଟ ମିଳିବ ଆଉ ହେୟାର ବହୁତ ସିଲ୍କି ମଧ୍ୟ ରହିବ। ସମରରେ କ'ଣ ହୁଏ, 2 ଦିନ ପରେ ଆମ ହେୟାର ପୁରା ସ୍ୱେଟିଂ ହେଇକିରି ଅଏଲି ହେଇଯାଏ। ଯଦି ଏସବୁ ପ୍ରୋବ୍ଲେମ୍ ଅଛି, ତ ଏମିତି ଯେମିତି ମୁଁ ଆପଣମାନଙ୍କୁ କହିଛି ସେମିତି ଅଏଲିଂ କରନ୍ତୁ। ତା ସହିତ ଯେଉଁ ଯେଉଁ ଜିନିଷ ଶ୍ୟାମ୍ପୁରେ ଆଡ଼୍ କରି ଲଗେଇବା କହିଛି, ସେଇଟା ଆପଣମାନେ ଲଗେଇକି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ହେୟାର ଜଲ୍ଦି ଅଏଲି ହେବନି, ସେଇଟା ଫ୍ରିଜିନେସ୍ ହିଁ ରହିବ। ମାନେ ବହୁତ ଜଲ୍ଦି ସ୍କାଲ୍ପ ଅଏଲି ହୁଏ, ସେ ପ୍ରୋବ୍ଲେମ୍ ଆପଣମାନଙ୍କୁ ବିଲକୁଲ ବି ହେବନି। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଟିକେ ପସନ୍ଦ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ସେୟାର କରିବେ। ଭିଡ଼ିଓଟି କେମିତି ଲାଗେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣମାନେ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରି ଜଣାଇବେ। ମୁଁ ଆପଣମାନେ ଗୋଟେ ଗୋଟେ ଟପିକ୍ରେ ପକ୍କା ଭିଡ଼ିଓ ନେଇକି ଆସିବି। ତା ସହିତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୋ ସହିତ ଆହୁରି ଅଧିକ କଥା ପାଇଁ ଫେସବୁକ୍ ପେଜ୍ ମଧ୍ୟ ଜ୍ୟୋତି ଜ୍ୟୋତ୍ସ୍ନା ସର୍ଚ୍ଚ କରିକି ଫଲୋ କରିପାରିବେ। ତା ସହିତ ଟିକଟକରେ ଜ୍ୟୋତ୍ସ୍ନା 95 ନାଁରେ ମଧ୍ୟ ସର୍ଚ୍ଚ କରିକି ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।